ପାଖକୁ ଆଣିବି ଟାଣି, ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା ଶୁଣିଯା ଶୁଣିଯା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନୀ ପୁଣି କହିଲ
ମଣି ତୁ ମରିଯା।
ରେ କାଶିଆ କପିଳା, କି ଆନନ୍ଦରେ ଅଛ ବେ, କି ହସା ହସୁଛ ବେ? ମତେ ଦେଖି ହସଟି ମୁଁ ଜାଣିଛି ପରା। କେଡ଼େ ବଡ଼ ଢୋଲା ସାର୍ଟ ମୁଁ ପିନ୍ଧିଛି ନୁହେଁ, ସାର୍ଟ ନ ଲୁଙ୍ଗି, ଜାତୀୟ ପୋଷାକ। ଇଏ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ନେହ ଆଉ ଭଲ ପାଇବା ନେଇ ଆରମ୍ଭ କରୁଛି ଆପଣମାନଙ୍କର ହସ ଖୁସିର କାର୍ଯ୍ୟକ୍ରମ। କଥା କ'ଣ କହିଲେ, ପ୍ରଚୁର ଗରମ ଲାଗିଲା, ଆଉ ମୁଁ କ'ଣ କରିବି? ଏ ଘରେ ଯାହା ଡ୍ରେସ୍ ଥିଲା ପିନ୍ଧିକି ପଳେଇଥିଲି। ଦେଖନ୍ତୁ କେତେ ବଡ଼ ଲମ୍ବା ହେଇଛି, ହାତ ବାହାରେ, କିନ୍ତୁ ଟାଣିଦେବା। ଇଏ ଓଡ଼ିଆ ଟୋକା ଛାଡ଼ିବା ନା। ଲୋକ ଗୁଡ଼ାକ ତାଙ୍କ ବୟସଟା ବଡ଼ ଝିଅଙ୍କୁ ବାହା ହେଉଛନ୍ତି, ଆଉ ମୋ ବୟସଟା ବଡ଼ ସାର୍ଟ ହେଇଗଲା ଡୋ ପିନ୍ଧି ପକେଇବା। ଆଉ ବାପା ଚପଲ ପୁଅ ପିନ୍ଧୁଛି, ବାପା ଡ୍ରେସ୍ ପୁଅ ପିନ୍ଧୁଛି, ମୁଁ କ'ଣ ପିନ୍ଧିପାରିବିନି? ମନା ହେଇଛି। କିନ୍ତୁ ପ୍ରକୃତ କହିବାକୁ ଗଲେ ଜାତୀୟ ପୋଷାକ କିଏ କହିଲେ? ଜାତୀୟ ଆପଣଙ୍କୁ ଭାବନ୍ତୁ କ'ଣ କହିଲେ? ଲୁଙ୍ଗି। ଉଚିତ କଥା, ଲୁଙ୍ଗି ଜାତୀୟ ପୋଷାକ କାହିଁକି ପଚାରନ୍ତୁ, କାହିଁକି ପଚାରନ୍ତୁ, କ'ଣ କହିଲେ? ଲୁଙ୍ଗି ଜାତୀୟ ପୋଷାକ କାହିଁକି? କାହିଁକି ଧରି ନିଆଯାଉ ଶୀତଦିନ ରାତିରେ ଘରେ ଶୋଇଛ, ପାଖରେ କମ୍ବଳ କନ୍ଥା ବେଡ଼ସିଟ୍ କିଛି ନାହିଁ, କ'ଣ କରିବ? ଶୀତ ଲାଗିଲା, ସେଲା ଲୁଙ୍ଗି ଖୋଲିବ, ଘୋଡ଼ି ହବ। ବାହାରକୁ ଯାଇଛ, ଅଚାନକ ଦୁଇ ଲାଗିଲା, ଏକ ଲାଗିଲା, ଟେକିଲ, ବସିଲ, ଟେନସନ୍ ନାହିଁ। ଖରାଦିନ ରାତିରେ ଘରେ ଶୋଇଛ, ପ୍ରଚୁର ଘରେ ମଶା, ଅଗରବତୀ ନାହିଁ, ଛୋଟିଆ ଟେବୁଲ ଫ୍ୟାନ୍ ଅଛି, ତଳପଟେ ଲଗେଇଦେବ, ଲୁଙ୍ଗି ପିନ୍ଧିକି ଶୋଇପଡ଼ିବ। ସାଲା ଅଗରବତୀ ଲଗେଇବା ଦରକାର ନାହିଁ, ମଶା ଦୌଡ଼ିକି ପଳେଇବେ। ଠିକ୍ ସେଇ କଥା, ଯୁଆଡ଼େ ଯାଉଛନ୍ତି ମୋରି ପରି ଢୋଲା ଡ୍ରେସ୍ ପିନ୍ଧନ୍ତୁ, ଆରାମରେ ରହିବେ। କିନ୍ତୁ ବର୍ତ୍ତମାନ ଢୋଲା ନୁହଁ, ଡାଇରେକ୍ଟ ପଳେଇ। ଆଜି କ'ଣ କ'ଣ ମୁଁ ରଖିଛି ଆପଣମାନଙ୍କ ପାଇଁ ରଖିଛି। ଆଜି ଟୋକା ମୁଣ୍ଡରେ ପ୍ରଚୁର ଇଙ୍କୁଣି। ଟୋକା କହିଲା କାହା ପାଖକୁ ଯିବି? ଡାଇରେକ୍ଟ ମାଙ୍କଡ଼ ପାଖକୁ ପଳେଇଛି, ମାଙ୍କଡ଼ ବାଛୁଛି ଇଙ୍କୁଣି। ତାପରେ ରଖିଛି ଟୋକା କହିଲା ନା, ଯଦି ପିଇବା କଥା ନାଲି ନେଲି ହଳଦିଆ କେତେ କେଉଁ ପ୍ରକାର ମାଲ ମିଳୁଛି ପିଇଦେବା, ତାପରେ ଅବସ୍ଥା କ'ଣ ଅଛି ଦେଖିବା। କୁକୁରମାନେ ମାତିଛନ୍ତି ରାସ୍ତା ଉପରେ, ଯେଉଁ ଗାଡ଼ି ଦେଖୁଛନ୍ତି ଗୋଡଉଛନ୍ତି। ଓ ତା ଭିତରେ କିଏ କେଉଁ ଅବସ୍ଥାରେ ଅଛନ୍ତି ଦେଖେଇବି, ଆଉ ତା ଭିତରେ କିଛି ଆପଣଙ୍କୁ କୁତୁକୁତୁ କରିବା ପାଇଁ କୁତୁକୁତିଆ କଥା। ତାହେଲେ ଡେରି କାହିଁ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ, ଯାହାକୁ ଦେଖିଲା ପରେ ଆଉ ଶୁଣିଲା ପରେ ଆପଣ କହିବେ ମଣି ସାଲା ତୁ ବଞ୍ଚ ନା ବେ, ତୁ ମର ବେ, ସତରେ ତୁ ଏଇଥରକ ମର, ଆଜି ମର। ଦର୍ଶକ ବନ୍ଧୁ, ପ୍ରଥମେ କାହା ଉପରେ ନଜର ପକା? ପ୍ରଥମେ ନଜର ପକା ଟୋକାଙ୍କ ଉପରେ। ଟୋକା ମାନେ ଭାରି ଉପଦ୍ରବ ହେଲାଣି। ଆଉ ୟାଙ୍କୁ ଦେଖିବ କି ଷ୍ଟାଇଲି, ଅମୀର ଖାନ ମଝିରେ ନଣ୍ଡା ହେଇଗଲା। ସେଟା ସମସ୍ତଙ୍କୁ ଦେଖିବ ଛୋଟ ଛୋଟ ଚୁଟି ଏମିତି କରିଦେଲେ। ଧୋନି ରଖିଲା ଲମ୍ବା ଦି ହାତିଆ କେଶ, ସେଟା ଦି ହାତିଆ କେଶ ରଖି ବୁଲିଲେ। ଠିକ୍ ସେମିତି ଗୋଟେ ଟୋକା ମୁଣ୍ଡରେ ପ୍ରଚୁର କେଶ ରଖିଦେଇଛି, ଆଉ କିନ୍ତୁ ତା ମୁଣ୍ଡରେ ପ୍ରଚୁର ଉକୁଣି। ଆଉ ଉକୁଣି ମାନେ ଅବସ୍ଥା ରଖିନାହାନ୍ତି, ରାତିରେ ଶୋଇଲା ବେଳେ ରାମ୍ପୁଛି, ଠିଆ ହେଲେ ରାମ୍ପୁଛି, ପଡ଼ିଆ ବାଡ଼ିରେ ରାମ୍ପୁଛି, ଲାଟିନ୍ ଭିତରେ ଗଲେ ମୋତେ ରାମ୍ପୁଛି। ଟୋକା କ'ଣ କରିଛି? ଡାଇରେକ୍ଟ ପଳେଇଛି କାହା ପାଖକୁ କଲେ? ମାଙ୍କଡ଼ ପାଖକୁ। ମାଙ୍କଡ଼ ସବୁ କେମିତି ବାଛୁଛି ଦେଖନ୍ତୁ। ହଁ ରେ ଭାଇ, ପୁରା ଦାନ୍ତ ଲଗେଇ ଦେଉଛି। ଆଉ ହଁ, ଗୋଟିଏ ମୁଣ୍ଡରୁ ବାଛି ଚାଲିଛି ମାଙ୍କଡ଼, ଦେଖନ୍ତୁ କେମିତି ବାଛୁଛି ମାଙ୍କଡ଼, ବାଛି ଚାଲିଛି ଦେଖନ୍ତୁ କେମିତିକା କି ଆନନ୍ଦରେ ବାଛୁଛି। ଟୋକାକୁ ଘୁମ ଲାଗି ଆସିଲେଣି, ପୁରା ରାଜସୁଖ। ଆଉ ଇଏ ଭାଇ ବାଗେଇକି ତାକୁ ଦେଖାରେ, ଇଏ ହନୁ ମାଙ୍କଡ଼ କାନ ମୋଡ଼ିକିରି ଏକ ହନୁ ଜାବଡ଼ା ପକେଇବ ତ ହନୁ ହାଡ଼ ଭାଙ୍ଗିଦେବ। ଟୋକା କି ଆନନ୍ଦ ବେ, ଘୁମ ଲାଗି ଆସିବ। ସବୁ ପକେଇଦେ, ତା କୋଳରେ ମଥା ରଖି ଶୋଇ ପଡ଼, କି ଶାନ୍ତି ବେ। ହେଲା ମୁଣ୍ଡରେ ଯଦି ଏତେ ଟେନସନ୍ ଉକୁଣି ରହିଲେ, ଗୋଟେ ଜିନିଷ କର ଭାଇ, ସେଲୁନ ପଳା, ଡାଇରେକ୍ଟ 10 ଜାଗାରେ 15 ଦେ, ଲଣ୍ଡା ହେଇକିରି ପଳେଆ। ସେଲା ଉକୁଣି କ'ଣ ଡାଇନୋସର ବି ରହିଲେ ଦେଖାଯିବ।
बड़े काम का बंदर, बड़े काम का बंदर, मारे तो धर्मेंद्र, नाचे तो जितेंद्र, रोए तो राजिंदर। गौर से देखो हर हीरो की खूबी इसके अंदर, जो दे उसका भी भला, जो ना दे उसका भी भला, जो दे उसका भी भला, जो ना दे उसका भी भला।
ଇଏ ଦର୍ଶକ ବନ୍ଧୁ ଦେଖିଲେ ତ ସେ ଟୋକାକୁ, ସେଲା ମାଙ୍କଡ଼ ପାଖେ ମୁଣ୍ଡ ଦେଖେଇ ଦେଇଛି, ଟିକିଏ ଡରୁନି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଟୋକାକୁ ଦେଖିବି, ସିଏ ସାଲା ବି ଟିକିଏ ଡରୁନି। କ'ଣ କରୁଛି କହିଲେ? ଡାଇରେକ୍ଟ କହୁଛି ନା ଧଳା ପାଣି ପିଇବିନି, ଯାହା ପିଇବି ସାତ ରଙ୍ଗ ପାଣି ପିଇବି। ଓ ଦେଖନ୍ତୁ କେମିତିକା କଳା ରଙ୍ଗ କ'ଣ ଆଣିଲେଣି? ହଁ, କାଳି ନା କ'ଣ ବେ, ଏ ପାଣିରେ ମିଶେଇଲା। ଆଉ ଏ ପୁରା କଳା କିଟିକିଟି ପାଣି। ଏ କ'ଣ କରିବୁ? ଘର ଚିତ୍ର କରିବୁ ନା ଘର ଲିପିବୁ? ନା ନା ନା, ଇଏ ସାଲା ପିଇବ। ଇରେ ଭାଇ, କଉ କଉ ପିଇବା ଆରମ୍ଭ କଲା, ଏବେ ମରିଯିବୁ ବେ, ଏଟା ବିଷ ବେ, ଛାତି ପଡ଼ିଯିବ କ'ଣ ବେ, ପିଇ ଚାଲିଛୁ। ଇରେ ଭାଇ, ପିଇଦେଲା ବେ, ଢକ ଢକ କିରି, ଢକ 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 କି ପିଇ ଚାଲିଛି। ହଁ ରେ, ପିଇଦେଲା, ହଜମ କରିଦେବ? ମୋତେ ଲାଗୁନି ସାଲା ହଜମ କଲା ପରି। ଓ ବୋଉଲୋ, କହୁ କହୁ ବକ ବକ କିରି ବାନ୍ତି କଲେଣି। ସାଲା ଆଙ୍ଗୁଠି ପୁରେଇ ବାନ୍ତି କରୁଛୁ, ପୁଣି ପିଉଛୁ କାହିଁକି ବେ? ଆନନ୍ଦ ଲାଗୁଛି ଦେଖନ୍ତୁ। ଏବେ ଆଉ ପିଇବୁ? ଏଇଟା କୋଉ ରଙ୍ଗ? ଆଉ ଗୋଟେ ରଙ୍ଗର ଆରମ୍ଭ କଲା ପୁଣି। ଆଉ ସେ ରଙ୍ଗ ଗୋଳିଲା, ପୁଣି ପିଇଲେଣି। ଆଉ ରେ ମରିଯିବ ରେ, ତା ଘରେ ଯାଇକିରି ମନା କର, ତା ମାଆକୁ ଖବର ଦିଅ, ଟୋକା ଆଜି ମଲା। ବେ ୟାକୁ କ'ଣ ପୁଣି ଆଙ୍ଗୁଠି ପୁରୀ ବାନ୍ତି କଲେଣି? ବେ ବାନ୍ତି କାହିଁ କରୁଛୁ, ପିଉଛୁ କାହିଁକି ବେ? ଏ ଟୋକାକୁ ଭାରି ଆନନ୍ଦ ଲାଗୁଛି। ଆଉ ସେଲା ଆଉ ଥରେ କ'ଣ ପିଇଲେଣି ରଙ୍ଗ ଗୋଳିକିରି? ବେ ରଙ୍ଗୁଆ ଟୋକାଟା ନା କ'ଣ ବେ? ଏ କଳାକାର ଟୋକାଟା। ଆଉ ରେ ଭାଇ କେତେ ରଙ୍ଗ ରଖିଛି ବେ, ଖାଲି ଗୋଳିକିରି ପିଇ ଚାଲିଛି, ପିଇ ଚାଲିଛି, ପିଇ ଚାଲିଛି। ମତେ ଲାଗୁଛି ହେଲେ ଏମିତିକା ବାନ୍ତି କରିବୁ ତ 14 ପୁରୁଷରେ କେହି ବାନ୍ତି କରିନଥିବେ। ବାନ୍ତି କଲା ଦେଖନ୍ତୁ କେମିତିଆ।
नई पिचकारी लायो पड़ोसन तेरे लिए, रंग स्पेशल लायो पड़ोसन तेरे लिए।
करे मत काल गुलाबी जार शराबी दूंगी गाली रे।
नई पिचकारी लायो पड़ोसन तेरे लिए, रंग स्पेशल लायो पड़ोसन तेरे लिए। मैं बोतल पी के आयो पड़ोसन तेरे लिए, नई पिचकारी लायो पड़ोसन तेरे लिए।
ଏ ଦର୍ଶକ ବନ୍ଧୁ, ବର୍ତ୍ତମାନ କ'ଣ ଦେଖି? ବର୍ତ୍ତମାନ ଦେଖି କୁକୁର। ଶଳା କୁକୁର ଯୋଉ ପାଖ ଉତୁପାତ ହେଲାଣି କହିବାକୁ ନାହିଁ। ଗୋଟେ କୁକୁର ମନେ ମନେ ଚିନ୍ତା କଲା, ଯୋଉ ଭୋଜିକି ଯାଉଛୁ ଶଳା ଭାତ ଡାଲମା ଖଟା କ୍ଷୀରି ବି କରୁନାହାନ୍ତି, ବେ ଚିକେନ ଟିକେ କରରେ। ଚିକେନ ହାଡ଼ ଆଉ ମାନେ ବାଜିନି ପାଟିରେ ବହୁତ ଦିନ ହେଲାଣି, ଭାରି ଅସନା ଲାଗୁଛି ବେ, ଝଡ଼ିଗଲାଣି ମୁଁ। ସେଥିରେ କୁକୁର କ'ଣ କରୁଛି, ଡାଇରେକ୍ଟ ପଳେଇଛି କୁକୁଡ଼ା ଭାଡ଼ି ପାଖକୁ। ଗଲାବେଳକୁ କୁକୁଡ଼ା ଭିତରେ ଚରୁଛି। କହିଲା, ହଇଲା କୁକୁଡ଼ା ଟିକେ ବାହାରକୁ ଆସିବୁ କି, ତୋତେ ଦେଖିଦିଅନ୍ତି ଗଣ୍ଡେ ଟିକେ ଭାରି ଖୁସି ଲାଗନ୍ତା। କୁକୁଡ଼ା କହିଲା, ମଲା ତୁ ମତେ ଦେଖିବୁ, ଆଜି ତତେ ମୁଁ ଏମିତି ଜିନିଷ ଦେଖେଇବି ସେଟା ବଞ୍ଚିଥିଲା ଯାଇ କୁକୁଡ଼ା ଭାଡ଼ି ପାଖକୁ ଆସିବୁନି। ଦେଖନ୍ତୁ କୁକୁଡ଼ା ଭିତରେ ଅଛି, ବାହାରେ କୁକୁର ଜାଲି ମଝିରେ। କୁକୁର ତତେ ଚାହୁଁଛି। ଏରେ ଭାଇ କି ଭୁକାବେ, ଆଁ କଳି ଲାଗିଗଲା। ଆଁ ସେପଟେ କୁକୁଡ଼ା ଏପଟେ କୁକୁର ଜୋରସୋରରେ ଲାଗିଛି। ଆଉ କୁଙ୍କର ଲାଗିଛି ଦେଖନ୍ତୁ, ସେପଟେ କୁକୁଡ଼ା ଏପଟେ କୁକୁର, ଇଏ ଖାଲି ଖେଙ୍କି ଚାଲିଛି, ସିଏ ବଜେଇ ଚାଲିଛି। କୁକୁଡ଼ା ମାରିଦେବ ବେ, ତ ଜୀବ କଣା କରିଦେବ। ହେଲା କି ପ୍ରକାର ରୋଳା ଚାଲିଛି ଦେଖନ୍ତୁ। ହଁ, କୁକୁର ଆଉ କୁକୁଡ଼ାର ଫାଇଟିଂ ଚାଲିଛି ରେ ଭାଇ, ବାଗେଇକି ରେ। ସେ କୁକୁଡ଼ାକୁ ମୋତେ ଲାଗୁଛି ମରିବ ନା କ'ଣ। ଶଳା ଜାଲି ବାଟ ଦେଇକି ଆସେ ନା ଏପଟକୁ, ତ ମୁଣ୍ଡ ଛିଣ୍ଡେଇକି ନେଇଯିବ ବେ। କୁକୁର ପୁରା ଟେନସନରେ ଅଛି। ଏରେ ଭାଇ କହୁକୁ ଧରୁଥିଲା ରେ, ଖସିଗଲା, ବଞ୍ଚିଗଲା କୁକୁଡ଼ା। ଦର୍ଶକ ବନ୍ଧୁ, ବର୍ତ୍ତମାନ କୋଉ କଥା? ବର୍ତ୍ତମାନ କୁତୁକୁତିଆ କଥା। ଆଉ କୋଉ କଥା? ତ କଥା କ'ଣ ହେଇଛି ତ ଜାଣିଥିବେ, ଥାନା ଚାକିରି ମାନେ କୋଉ ପ୍ରକାର ଚାକିରି। ତ ସେଠିକି ଯିଏ ଯିବ ସେଠି ପ୍ରେଜେଣ୍ଟ ସାର୍, ପ୍ରେଜେଣ୍ଟ ସାର୍ ପକାନ୍ତି। ତ ଗୋଟେ ଆତ୍ମା ପଳେଇଲା ମରିକି ଯମପୁରକୁ। ସାର୍ ସେ ଆତ୍ମା ଯଦି ପଳେଇଛି ତ ଯମ କହିଲେ, ଆରେ ତୁ କିଏ କିରେ ବାପା, ତୁ କିଏ? ନା ସାର୍ ମୁଁ ପୋଲିସ ଇନ୍ସପେକ୍ଟର। ଏ ପୋଲିସ ଇନ୍ସପେକ୍ଟର, ତୁ ମର୍ତ୍ତ୍ୟମଣ୍ଡଳ ପୋଲିସ ଇନ୍ସପେକ୍ଟର? ନା ହଁ ସାର୍ ମୁଁ ପୋଲିସ ଇନ୍ସପେକ୍ଟର। ନା ତୁ ମଲୁ କେମିତି? ନା ସାର୍ ମୋରି ବିଭାଗର ଲୋକମାନେ ମୋତେ ମାରିଦେଲେ। ନା କ'ଣ ଗୁଳି କରି ମାରିଦେଲେ? କହିଲା ନାଇଁ ସାର୍ କଲବଲ କରି ମାରିଦେଲେ। ବେ କଲବଲ କରି ମାରିଦେଲେ କେମିତି ମାରିଲେ? ନା କଥା କ'ଣ କି ସାର୍, ଆମ ଏରିଆରେ ଖରାଦିନେ ମାନେ ପାୱାର କଟ ହୁଏ, ଘଣ୍ଟେ ଖଣ୍ଟେ କରେଣ୍ଟ ଯାଏ। ନା ହଁ ଯାଏ, ତ ଅସୁବିଧା କ'ଣ? ନା ମୁଁ ଯେଉଁ ଥାନାରେ ଥିଲି ସେଠି ମୁଁ ଇନ୍ସପେକ୍ଟର ହେଇଥିଲି, ତ ମୋତେ ରାତି 8ଟା 9ଟା ଖଣ୍ଡେ ହେବ ଜୋରସୋରେ ଲାଗିଲା, ମାନେ ଦୁଇ ଲାଗିଲା। ମୁଁ ଲାଟିନିକି ପଳେଇଛି, ହଠାତ୍ କିନି କରେଣ୍ଟ ପଳେଇଲା। ହେଲା ମୁଁ ଅନ୍ଧାରରେ କ'ଣ କରିବି, ପାଣି ଖୋଜିଲି, ଦରାଣ୍ଡିଲି। ଦରାଣ୍ଡି ଦରାଣ୍ଡି ଆସିଲା ବେଳକୁ ଆମ ଥାନା ଭିତରେ ଗୋଟେ କୂଅ ଥିଲା, କୂଅ ଭିତରେ ଗଳି ପଡ଼ିଲି। ନା ହଁ ତାପରେ କ'ଣ ସେଠି ପଡ଼ିକି ମରିଗଲ? କହିଲା ନା ସେଠି ମଲା ମାତ୍ରକେ ମୋ ବିଭାଗ ଲୋକମାନେ ତ ମାରିବେ କେମିତି? ନା ମଲ କେମିତି କହୁନ? ନା କଥା କ'ଣ, ମୁଁ ରଡ଼ି ପକେଇଲି, ଆରେ କିଏ ଅଛ ଆସରେ, ମୁଁ ଥାନା ଇନ୍ସପେକ୍ଟର, ଶଳା କୂଅ ଭିତରେ ପଡ଼ିଛି, କିଏ ଅଛ ମୋତେ ଉଦ୍ଧାର କର। ବାହାରେ ଯୋଡ଼େ ଲୋକ ଡ୍ୟୁଟି କରୁଥିଲେ, ମାନେ ହୋମଗାର୍ଡ଼ ଯୋଡ଼େ ଡ୍ୟୁଟି କରୁଥିଲେ, ଶଳା ଆସିକି ରସି ପକେଇଲେ। ମୁଁ ଧରିକିରି ଉଠିଲି, ଯଦି ଭିଡ଼ି ଭିଡ଼ି ଉପରକୁ ଆଣୁଛନ୍ତି, ହଠାତ୍ କିନି ଗୋଟେ ହୋମଗାର୍ଡ଼ କହିଲା, ଶଳା କିଏ ପଡ଼ିଛି କିରେ କୂଅ ଭିତରେ? ମୋବାଇଲଟା କାଢ଼ିଲା, ଟର୍ଚ୍ଚ ପକେଇଦେଲା, ମାନେ ମୋବାଇଲ ଯେଉଁ ଟର୍ଚ୍ଚ ଥିଲା ତା କୂଅ ଭିତରକୁ ପକେଇଦେଲା। ଦେଖିଲା ବେଳକୁ ଥାନା ଇନ୍ସପେକ୍ଟର ମାନେ ମୁଁ। କହିଲେ ସାର୍ ଆପଣ? ଶଳା ରସି ଛାଡ଼ିକିରି ମୋତେ ସାଲୁଟୁ ମାଇଲେ। ମୁଁ ଯାଇକିରି କୂଅ ଭିତରେ ଦୁମିକିନି ପଡ଼ିଲି, ଶଳା ମୋ ମେରୁଦଣ୍ଡ ଭାଙ୍ଗିଗଲା। ପୁଣି ଡାକିଲି, ଆରେ ଶଳେ ଶଳା ହୋମଗାର୍ଡ଼ ମୋତେ ଫୋପାଡ଼ିଲ, ମୋ ଅଣ୍ଟା ଭାଙ୍ଗିଗଲା, କିଏ ଅଛ ଆସ ବେ ଆସ। ଶଳା ତାପରେ ଯୋଡ଼େ ରସି ଆହୁରି ପକେଇଲେ। ମୁଁ କହିଲି ଶଳା ଗୋଟେ ରସି ପଡ଼ିଥିଲା, ଯୋଡ଼େ ରସି କ'ଣ ପଡ଼ିଲା? ମୁଁ ଯୋଡ଼ା ତାକୁ ଧରିକିରି ଉଠିଲି। ଉଠିଲା ବେଳକୁ ଦେଖିଲା ବେଳକୁ ଆଉ କୂଅ ଅଛି 2 ହାତେ 3 ହାତେ କ'ଣ ଉଠିବାକୁ। ଶଳା ଦେଖିଲା ବେଳକୁ ପୁଣି ଟର୍ଚ୍ଚ କିଏ ଉପରୁ ପକେଇଦେଲା। ଯେଉଁମାନେ ଟର୍ଚ୍ଚ ପକେଇଦେଲେ ସେମାନେ ଓଡ଼ିଶା ପୋଲିସର ଷ୍ଟାଫ୍, ମାନେ କନଷ୍ଟେବଳ। ରସି ଛାଡ଼ି କହିଲେ ସାର୍ ନମସ୍କାର। ଶଳା ମୁଁ ଯାଇକି ଆଉ ଥରେ ପଡ଼ିଲି। ରାତି ସାରା ଏମିତି ଖାଲି ଯିଏ ଆସୁଛି ଖାଲି ସାଲୁଟୁ ମାରୁଛି, ପଡ଼ି ଚାଲିଛି। ମୁଁ 15-20 ଥର ପଡ଼ି ଚାଲିଲା ପରେ ମାନେ ସକାଳ ହେଇ ଆସିଲାଣି। ମୁଁ ଦେଖିଲା ବେଳକୁ ମରିଯିବି ଏମିତି ଭାବୁଛି, ହଠାତ୍ ଗୋଟେ ମୋଟା ରସି ଯାଇ ପହଞ୍ଚିଲା।
ହେଲା ମୁଁ ଧଇଲି, କହିଲି ଏଇଟା ଶେଷ ଥର ବଞ୍ଚିଯିବି। ଉଠିକିରି ଆସୁଛି, ସକାଳ ହେଇ ଆସିଲାଣି। ଜଷ୍ଟ କୂଅକୁ ବାହାରିବାକୁ ଚାଖେଣ୍ଡେ ଖଣ୍ଡ ଅଛି ପଦାକୁ ବାହାରିବାକୁ, ହଠାତ୍ କିନି ଦେଖିଲା ବେଳକୁ ଯିଏ ରସି ପକେଇଛନ୍ତି ସିଏ ହେଉଛି ଆମ ଏରିଆର SP। ମୁଁ ରସି ଛାଡ଼ିକରି ସାର୍ ନମସ୍କାର, ବିଦାୟ। ତଳେ ପଡ଼ିଲି, ଆତ୍ମା ପଳେଇଲା, ସେଇଠି ଶରୀର ପଡ଼ିଛି, ମରିଯିବି। କିନ୍ତୁ ବର୍ତ୍ତମାନ ନେଇଛି ଆମେ ଗୋଟେ ବିଜ୍ଞାପନ ବିରତି, କାରଣ ଯେଉଁ ପ୍ରକାର ଗରମ ହେଉଛି, ମୋ ଆତ୍ମା ଭିତରୁ ପଳେଇବ। ଏ ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ଇଏ ବର୍ତ୍ତମାନ କେଉଁ କଥା, ବର୍ତ୍ତମାନ କେଉଁ କଥା କହିବି, ମୁଁ ସବୁ କଥା ଭୁଲି ଯାଉଛି, ଯେଉଁ ପ୍ରକାର ଗରମ ହେଉଛି ଆ ଭିତରେ। ବଡ଼ ଡ୍ରେସ୍ ଘିନି ଆସି। ଆଉ ତ କଥା କ'ଣ ଦର୍ଶକ ବନ୍ଧୁ ହେଇଛି, ବର୍ତ୍ତମାନ କୁକୁରମାନେ ଯେଉଁ ପ୍ରକାର ଉପଦ୍ରବ ହେଲେଣି କହିବାକୁ ନାହିଁ। ସାଲା କୁକୁରମାନେ ଚିନ୍ତା କରୁଛନ୍ତି ରାସ୍ତାଘାଟରେ ରାତିରେ କ'ଣ ଦିନରେ ଆମେ କାହାକୁ ଚଲେଇ ଦେବୁନି। ଦେଖନ୍ତୁ ବର୍ତ୍ତମାନ ଦାଦା ସାଜିଛନ୍ତି କିଏ କହିଲେ କୁକୁର, ରାସ୍ତା ଉପରେ କି କୁକୁର ବେ, ଏତେ କୁକୁର କ'ଣ ବୁଲୁଛନ୍ତି? କ'ଣ କୁକୁରମାନେ ଷ୍ଟ୍ରାଇକ୍ କଲେ ନା କ'ଣ? ନା ନା ନା, ଇଏ ବଜାରରେ ପ୍ରଚୁର କୁକୁର ହେଇଗଲେଣି। ଆଉ ଇଏ କୁକୁରମାନେ ରାସ୍ତାରେ କାର୍ ଚଲେଇ ଦେଉନାହାନ୍ତି, ଯେଉଁ କାର୍କୁ ଦେଖୁଛନ୍ତି ପୁରା ଘେରି ଯାଉଛନ୍ତି। ଦେଖନ୍ତୁ କି ପ୍ରକାର ଘେରୁଛନ୍ତି। ଏରେ ଭାଇ, ଇଏ କାର୍ ବାଲା ପୁରା ଧୀରେ ଚଲାଉଛି, କେତେବେଳେ କାଚ ଭାଙ୍ଗି ଭିତରେ ପଶିଯିବେ। ଦେଖନ୍ତୁ ଚାରିପଟ ପୁରା ଘେରିଛନ୍ତି। ତୁ ମଲୁ ଆଜି କାର୍ ଭାଇ, ବାଗେଇକି ଶୀଘ୍ର ଜୀବନ ନେଇ ପଳାବେ। ଦେଖନ୍ତୁ ସେ କୁକୁର କିନ୍ତୁ ଛାଡ଼ୁନାହାନ୍ତି, ଚାରିପଟେ ଘେରିଛନ୍ତି। ସାଲା ଇଞ୍ଜିନ୍ ବାଟ ଦେଇ ଭିତରକୁ ପଳେଇବ ନା କ'ଣ? ଏ ତା ଭିତରେ କିଏ ଅଛି ତାକୁ ଖୋଜୁ ତ। କଥା କ'ଣ କହିଲେ, ଏଇ ରଙ୍ଗର କାର୍ଟେ ଗୋଟେ କୁକୁରକୁ ବାଡ଼େଇ ଦେଇ ପଳେଇଥିଲା। ଆଉ ସାଲା ସେଇଦିନ ଏ କୁକୁରମାନେ ରାଗିଛନ୍ତି, ସେଇ ରଙ୍ଗର କାର୍କୁ ଏ ବସ୍ତିରେ ରଖେଇଦେବେନି। ଏରିଆରେ ଯଦି ସେ କଲରର କାର୍ ଆସେ ସାଲା ମାରିଦେବେ, ସେ ଡ୍ରାଇଭରକୁ ଝୁଣି ଦେବେ। ସେଇ ସକାଶୁ ସେଇ କାର୍ ଉପରେ ଖାଲି ଆଟାକ୍ ହେଉଛି। ଦେଖୁନାହାନ୍ତି କି ପ୍ରକାର ତାକୁ ଘେରିଛନ୍ତି, ସତକେ ରାଷ୍ଟ୍ରପତି ଆସେ ତାକୁ ପୋଲିସ ଘେରିଛନ୍ତି। ଦେଖନ୍ତୁ କି ପ୍ରକାର ସେ କୁକୁରମାନେ ତାଙ୍କୁ ଘେରିଛନ୍ତି। ସାଲା ଡ୍ରାଇଭର ବାହାରକୁ ଗଲେ ଝୁଣି ଦେବେ ରେ, ଝୁଣି ଦେବେ।
खाली पीली खाली पीली रोकने का नहीं, तेरा पीछा करूं तो टोकने का नहीं। खाली पीली खाली पीली रोकने का नहीं, तेरा पीछा करूं तो टोकने का नहीं। है तुझ पे राइट मेरा, तू है डिलाइट मेरा, तेरा रास्ता जो रोक चौंकने का नहीं। तेरा डॉगी को मुझ पे भौंकने का नहीं, तेरा पीछा करूं तो रोकने का नहीं। तू मेरे अगल बगल है, मैं तेरे अगल बगल हूँ। तू मेरे अगल बगल है, मैं तेरे अगल बगल हूँ। तू मेरे अगल बगल।
କି ଦର୍ଶକ ବନ୍ଧୁ, ବର୍ତ୍ତମାନ କ'ଣ ଦେଖିବା? ବର୍ତ୍ତମାନ ଦେଖିବା ବାଇକ୍ ଚୋର। ସାଲା ଆଜିକାଲି ପ୍ରଚୁର ବାଇକ୍ ଚୋର ବାହାରିଲାଣି। ତମେ ବାଇକ୍ ନେଇକି ଯଦି ଯାଇଥିବ, ତାଲା ନ ପକେଇଛ, ଭାବିଦେବ ଯେ ମୋର ବାଇକ୍ ନାହିଁ। ଦେଖୁନାହାନ୍ତି ବର୍ତ୍ତମାନ ବାଇକ୍ ଥୁଆ ହେଇଛି ଷ୍ଟାଣ୍ଡରେ, ଗୋଟେ ଟୋକା ବସିଛି, ଫୋନରେ ଗପୁଛି ନା କ'ଣ? ନା ନା, ଏଇ ବସିଛି ଆରାମରେ। ହଁ, ଆରାମରେ ବସିଛି। ଆଉ ସାଲା ତା ପାଖରେ ଦେଖନ୍ତୁ ସାଇଡ଼ରେ ଟୋକାଟା ବାହାରିଲା, ଏ ମଧୁରୀ ଟୋକା, ଆଉ ବୁଲି ବୁଲିକି ଆସୁଛି, ସତେ କିଛି ଜାଣିନି। ଇଏ ହେଉଛି ଏ ଏରିଆର ସବୁଠୁ ବଡ଼ ଚୋର, ଖତରନାକ ଚୋର। ଦେଖନ୍ତୁ ଆସିଲା ଆଉ, ହେଁ ଆସିକି ସେ ଗାଡ଼ି ପାଇଁ କ'ଣ ବୁଲିଲେଣି। ରେ ଭାଇ, ଏ କି ଆନନ୍ଦ! ଓ ଡାଇରେକ୍ଟ ଗାଡ଼ି ଉପରେ ବସିପଡ଼ିଲା। ହାତେ ବା ଗାଡ଼ି କିଣିଛି, ହଁ ବସି ପଡ଼ିଲା ଗାଡ଼ି ଉପରେ। ହଁ ହଁ, ସାଇଡ଼୍ ଟୋକା ବି ଜମା ଚାହୁଁନି, ଆ ଲୋକ ହେଇଥିବ କାଳେ କିଏ ଆଉ। କିନ୍ତୁ ଇଏ ହେଉଛି ଏରିଆର ସବୁଠୁ ବଡ଼ ଚୋର, ଚୋରି କରିବାକୁ ଆସିଛି ବାଇକି। ପକେଟରୁ ଦେଖନ୍ତୁ ଚାବି ବାହାର କଲା। ହଁ, ଚାବି ପୁରେଇଲାଣି। ଏ ଚାବି ହଉନି ବେ, ନା ଆଉ ଗୋଟେ ଚାବି। ଆବେ ଏଇଟା କ'ଣ ସ୍କୁଟି ଚାବି ପୁରେଇଛୁ ନା କ'ଣ? ଏ ସ୍କୁଟି ଚାବିରେ ଖୋଲିବନି, ଆଉ ଗୋଟେ ଚାବି ବାହାର କଲା। ଆଉ ହଁ, ଆଉ ଗୋଟେ ଚାବି। କେତେ ଚାବି ତା ଭିତରେ ରଖିଛୁ? ପକେଟ ଭିତରେ ଚାବି ରଖିଛୁ ପ୍ରଚୁର। ଆଉ ହଁ, ଚାବି ବାହାର କଲା। ହଁ, ଏଇଥରକ ଖୋଲିଗଲା, ଆଉ ଡାଇରେକ୍ଟ ଖୋଲିଛି। ଆଉ ହଁ, ଗଡ଼େଇ ଗଡ଼େଇ ପଛକୁ ନେଲେଣି, ଆଉ ଯିବ କାଳେ ଷ୍ଟାର୍ଟ ମାରିକିରି। ହଁ, ଦେଖନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବ। ଆଉ ଏରେ ଭାଇ, ସାଇଡ଼ ଟୋକା କାହିଁ ସନ୍ଦେହ ହେଲା, ଡାକିଲେଣି। ଆଉ ହଁ, ଇଏ ବାଇକ୍ ବାଲା ଦୌଡ଼ିକି ଆସିଲେ, ସବୁ ଧରି ପକେଇଲେ, ଆଉ ଆରମ୍ଭ କରିବେ ବାଡ଼ିଆ। ଆଉ କିନ୍ତୁ ବର୍ତ୍ତମାନ ରୋକିଦେଲେ, ବାଇକ୍ ବାଲା ମାନେ ରୋକିଦେଲେ। ଇଏ ଓହ୍ଲେଇ ପଡ଼ିଲା, ଦୌଡ଼ୁଛି ଜୀବନ ନେଇକିରି। ଏରେ ଭାଇ ଦେଖନ୍ତୁ, ଆଗରେ ଚୋର ଦୌଡ଼ୁଛି, ତାକୁ ବାଇକ୍ ବାଲା ପଛରେ ଗୋଡ଼େଇଛି। ଭାଇଟା ହାବୁଡ଼େ ଯଦି ପଡ଼ିବ ସେ ଚୋର, ଇଏ ବାଇକ୍ ବାଲା ତା ଅବସ୍ଥା ରଖିବନି, ତାକୁ ବାଡ଼େଇକି ମାରିଦେବ। ସାଲା ମୁଁ ଏତିକି ଟଙ୍କା ଦେଇକି ବାଇକ୍ କିଣିବି, ତୁ ସାଲା ଚୋରି କିଣିବୁ, ତ ଅବସ୍ଥା ମୁଁ ଆଜି ରଖିବିନି।
ଆରେ ରେ ରେ ମାମୁ, ଆଖି ମିଶେଇଲେ ଚୋରେଇ ନେବି ନଜର, ହାତ ମିଶେଇଲେ କରିନେବି ମୁଁ ନିଜର। ଆମେ ତ ପାଟି ଦିଲ ବାଲା ନୁହଁ ରଙ୍ଗିଲା, ବିନା ଚାବିରେ ଖୋଲି ଦେବି ସବୁ ତାଲା। ରଖିବା ପାଇଁ ଆମକୁ ନାହିଁ ହାଜତ ଘର। ଚୋର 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 ଚୋର, ମୁଁ ଏ ସହରର ନମ୍ବର 1 ଚୋର।
ଦର୍ଶକ ବନ୍ଧୁ, ବର୍ତ୍ତମାନ କୋଉ କଥା, ବର୍ତ୍ତମାନ କୁତୁକୁତିଆ କଥା କହିବି, ଯାହାକୁ ଶୁଣି ଆପଣମାନେ ଫେଁ ଫେଁ ହସିବେ। ବୁଢ଼ା ଲୋକ ହସିଲା ମାତ୍ରକେ ଆଗରେ ଯିଏ ବସିବ ତା ଚୁଟି ଖାଲି ଉଡ଼ିବ, କାରଣ ଫେଁ ଫେଁ ହସିଲେ ପବନ ପାସ୍ କରିବ ଆଉ ପାଗେଇକି ବସ। ତ କଥା କ'ଣ ହେଇଛି, ତ ସ୍ୱାମୀ ସ୍ତ୍ରୀ ପାର୍କରେ ବସିଛନ୍ତି, ତ ହଠାତ୍ କିନି ସ୍ୱାମୀ କହିଲା, ଏଇ ସ୍ତ୍ରୀ କହିଲା, କ'ଣ କହୁନ, ମୁଁ କ'ଣ କହୁନି, କ'ଣ ମାରୁଛ? ନା ତମେ ମୋତେ ଭଲ ପାଅ? ନା ବହୁତ ଭଲ ପାଏ, ତମ ରାଣ ତମ ବିଦ୍ୟାରାଣ ପ୍ରଚୁର ଭଲ ପାଏ। ନା ମୋତେ ଏତେ ଭଲ ପାଅ, କେତେ ଭଲ ପାଅ କୁହ? ନା ବହୁତ ଭଲ ପାଏ, ସାଗରରେ ଯେତିକି ଲହଡ଼ି ନାହିଁ, ଆକାଶରେ ଯେତିକି ତାରା ନାହାନ୍ତି, ମାନେ ରାତିରେ। ନା ତୁମେ ମୋତେ ବହୁତ ଭଲ ପାଉଛ, ଯଦି ମୁଁ ମରିଯିବି ଅଧା ଜୀବନରେ ତମେ କ'ଣ କରିବ କୁହ? ସ୍ତ୍ରୀ କହିଲା, ଏମିତି କଥା ମଲା କହୁଛ ତମେ, କହୁଛ ତମେ କହୁଛ ତମେ ମରିଗଲେ ମୁଁ କ'ଣ କରିବି? ଜାଣିଛ ତମେ ମରିଗଲେ ମୁଁ କ'ଣ କରିବି? ନା କ'ଣ କରିବ? ନା ତମେ ମରିଗଲା ପରେ ମୁଁ ସାରା ଜୀବନ ନା ଆଉ ମା ତୁଳା ହେବିନି, ମୋ ସାନ ଭଉଣୀ ପାଖକୁ ପଳେଇବି, ତାରି ପାଖରେ ରହିବି। ତ ତାପରେ ସ୍ୱାମୀ କହିଲା, ଠିକ୍ ଅଛି, ହଉ, ତମେ ତ ଏତେ ଭଲ ପାଉଛ। ତ ସ୍ତ୍ରୀ କହିଲା, ମଲା ତମେ ତ ତମ କଥା କହିଲ, ବର୍ତ୍ତମାନ କୁହ ଯଦି ମୁଁ ଆଗ ମରିଯାଏ ତମେ କ'ଣ କରିବ? ତ ସ୍ୱାମୀ କହିଲା, ମୁଁ ବି ତମ ରାଣ ଗାଇ କହୁଛି, ତମେ ମରିଗଲା ପରେ ତମ ସାନ ଭଉଣୀ ପାଖକୁ ପଳେଇବି, ସେଇଠି ସାରା ଜୀବନ ରହିବି, ଆଉ ଆଗକୁ ବାହା ହେବିନି। କିନ୍ତୁ ବର୍ତ୍ତମାନ ମୁଁ କହୁଛି, ଯଦି ବିଜ୍ଞାପନ ବିରତି ଆପଣ ନ ନେବେ, ସତ କହୁଛି ଆପଣଙ୍କ ପାଖକୁ ପଳେଇବି, ସେଇଠି ବସିବି, ଆଉ କୁଆଡ଼େ ଯିବିନି। ଟିକେ ସାଇଟ୍ ହେଇଯାଅ, ପବନଟା ଯିବ ତ।
କଣ ପାଇଁ?
ଓହୋ
ଛି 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 ଛି।
ଇଏ ଯୁଆଡ଼େ ଯିବ ସିଆଡ଼େ ମଶା ମାଛି ସବୁ ମରିଯିବେ। ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କୋଉ କଥା କହିଲେ, ମୋ ପେଟଟା କ'ଣ ଏମିତି ଏମିତି ହେଲାଣି, କ'ଣ କିରେ? ଓ କିଛି ନାହିଁ ଦର୍ଶକ ବନ୍ଧୁ, ମୋତେ କିଛି ଲାଗୁନି, ଭୁଲ ଭାଲ ଭାବନ୍ତୁନି ନା, ଖାଇନି ତ ଏମିତି ଲାଗୁଛି, ଟିକେ ଟିକେ ଝୋଲା ମାଲା ବି ଲାଗୁଛି। ମନ୍ଦ ଚିନ୍ତା କ'ଣ ଏମିତିକା, ପେଟ ଖାଲି ଧରିଲା ମାତ୍ରେ କ'ଣ ଲାଗିବ? କିନ୍ତୁ ବର୍ତ୍ତମାନ ମୁଁ ଗୋଟେ କଥା ଆପଣଙ୍କୁ ଦେଖେଇବି, ଯାହାକୁ ଦେଖିଲା ମାତ୍ରକେ ଆପଣଙ୍କୁ ହସ ଲାଗିବ। କାହିଁକି କହିଲେ, ଇଏ ଲାଟିନ୍ ଆଗରେ ପ୍ରଚୁର ଭିଡ଼ ଲାଗିଛି, ମାନେ ଭିଡ଼ ମାନେ ଅବସ୍ଥା ନାହିଁ, ତିନି ଜଣ ଆତ୍ମା ମାନେ ଜୀବନ ଅଛି, ଲାଟିନ୍ ଆଗରେ କଲବଲ ହେଉଛନ୍ତି, କିନ୍ତୁ ଲାଟିନ୍ ଭିତରେ ଜଣେ ଲୋକ ପଶିଛି, ବାହାରୁନି। କାହିଁକି ବାହାରୁନି? ଆପଣ ଯଦି ଦେଖିବେ, ଆପଣ ଦେଖିଲା ପରେ ଜାଣିପାରିବେ ସେ ଲୋକ କାହିଁକି ବାହାରୁନି। କଣ୍ଟା ଲାଗି ଚିରିଗଲା ଲୋ କୁନିର ଘାଗେରା, କଣ୍ଟା ଲାଗିଗଲା ଚୁନୁରି ଚିରିଗଲା, ତାପରେ କ'ଣ ହେଲା? କି ଭିତରେ ପଶିନା କ'ଣ? ରେ ଭାଇ, କିଏ ଭିତରେ ଅଛ? ତାଲା କିଏ ଦେଇଦେଇଛି ଭିତରେ। ଆଉ ଓ ଚାଲା, ଏତିକି ବେଳକୁ ପେଟଟା କାଟି କାଟି ହେଉଛି, ଆଉ ରୋକି ହବନି। ଓ ଏ ଭାଇ, ଟିକେ ଶୀଘ୍ର କାମ ସାରିବ। କିଏ
ଧନ,
ଭାଇ, ଟିକେ ସାଇଡ୍ ଦେଲ।
ରୁହ ଭାଇ, କିଏ ଡାକିଲା?
ଧନ, I love you.
କିଏ ତୁ I love you କହୁଛୁ? ଲାଟିନ୍ ଭିତରେ ବସିକି ଫୋନରେ ଗପୁଛୁ। ଶୀଘ୍ର ଭାଇ ବାହାରକୁ ବାହାର, ହାତ ଯୋଡୁଛୁ, ଆମର ଅବସ୍ଥା ପୁରା ଖରାପ।
ତମେ ଖାଇଲଣି?
କ'ଣ
ତମେ ଖାଇଲଣି?
ନା ଆମେ ଖାଇନୁ, ସେ ଲାଟିନ୍ ଭିତରୁ କାଢ଼ିକି ଦେଇଦଉନୁ ତ ଖାଇଯାଉ। ସେ ଖାଇ ସାରିଲେଣି। ଲାଟିନ୍ ଭିତରେ କ'ଣ ଭଲ ଜିନିଷ ମିଳୁଛି ନା କ'ଣ?
ଭାଇ, ମୁଁ ଆଉ ସମ୍ଭାଳି ପାରୁନି ଭାଇ।
ହେଁ
ଭାଇ, ଟିକେ ପଳେଇ ଆସ, ମୁଁ ଟିକେ ନିଷ୍କାସନ କରିଦିଏ। ଆଉ ଭାଇ, ସମ୍ଭାଳି ପାରୁନି। ଓ ଲୋ ବୋପା ମା।
ଇରେ
ଉଠିଲ ଉଠିଲ, ସାଇଡ ହୁଅ, ସାଇଡ ହୁଅ ଜଲ୍ଦି, ମରିଗଲି ଅତର୍ଚ୍ଛାରେ। ଛାଡ଼ି ଦିଅ ମତେ ଟିକେ, ଛାଡ଼ି ଦିଅ ପିଲାମାନେ, ତମର ଧର୍ମ ଛାଡ଼ି
ବେ ରହ ବେ, 7ଟା ମୁଁ ଲାଇନ୍ ଦେଇଛି, ରହିଯା ଟିକେ।
ଜାଣିନୁ ଲେଡିଜ ଫାଷ୍ଟ। ମୋ ଅବସ୍ଥା ମାନେ ଅତର୍ଚ୍ଛା, ମତେ ଛାଡ଼ି ଦିଅ ଭାଇ, ଛାଡ଼ି ଦିଅ।
ରୁହ, ରୁହ, ବାଡ଼ିଆ ବାଡ଼ି ହୁଅନି, ରୁହ ରୁହ।
ଓହୋ ଆଲୋ ମା,
ଇରେ ଭାଇ, ଟିକେ କାମ ସାର, ଶୀଘ୍ର ବାହାରକୁ ଆସ, ଆଉ ବି ଲୋକ ବସିବେ।
ଧନ, ଧନ,
କ'ଣ?
ମୁଁ ସନ୍ଧ୍ୟା ବେଳକୁ ଆସିଲେ ଲାଟିନି ତମ ସହିତ କଥା ହେବି।
ହଁ
ଆ ତ ବେକ ମୋଡ଼ିବି, ବାହାରକୁ ଆ।
କାହା ସହିତ ଗପୁଛୁ? ଏଇ ବେ, ପଳେଇ ଆସେ, ମୋ ବଇଁଶୀ ବାଜିଲା ରେ।
ଓହୋ,
ଟିକେ ଟିକେ ଭାଉଜ, ଭାଉଜ ଟିକେ ସାଇଡ୍ ହେଇଯିବ କି?
ମୋର ତ କଣ କଣ ବାଜୁଛି।
ଟିକେ ସାଇଡ୍ ହେଇଯାଅ, ପବନଟା ଯିବ ତ।
କଣ ପାଇଁ?
ଓହୋ
ଛି ଛି ଛି।
ଇଏ ଯୁଆଡ଼େ ଯିବ ସିଆଡ଼େ ମଶା ମାଛି ସବୁ ମରିଯିବେ, 3 ଦିନ ଯାଏଁ ଆସିବେନି।
କଣ କାଲି ରାତିରେ ବାସି ଡାଲି ଫାଲି ଖାଇ ଦେଇଛ ବୋଧେ, କି ଦୁର୍ଗନ୍ଧ ଲୋ ମା।
ଭାଉଜ ତମେ ବି ସମ୍ଭାଳିଲ, ଇଏ ଟୋକା ହେଇଥିଲେ ମରିଥାନ୍ତା। ଏ ଭାଇ ବାହାର ବେ, ଆଉ ନୁହଁ ବେ।
ଆରେ
ଭାଇନା କିଏ ଭିତରେ ଅଛ?
ଭାଇ, ନୋକିଆ ବ୍ୟାଟେରୀ ଅଛି କି?
ହଁ କାଇଁ କ'ଣ କରିବ?
ବ୍ୟାଟେରୀ ଟିକେ ଲୋ ହେଇଗଲା ତ, ଆଉ ଟିକିଏ କଥା ଥିଲା।
ମାନେ ଗପୁଛ ଭିତରେ ବ୍ୟାଟେରୀ ସରିଗଲା।
ଓହୋ,
ଗୋଟେ ଜିନିଷ କ'ଣ ମୋବାଇଲ ବୋଧେ ନେଇ ଯାଉଥିଲା, ବାହାରକୁ ପଳେଇବା ବେ। ଗଲା ଧନ, ମୋବାଇଲ ସରିଗଲା, ବ୍ୟାଟେରୀ ଚାର୍ଜ ଦେଇଦିଅ ଗୋଟେ ବ୍ୟାଟେରୀ।
ଭାଇ, ଭାଙ୍ଗିଦେବା, ମୁଁ ସମ୍ଭାଳି ପାରିବିନି, ମୁଁ ଭାଙ୍ଗିଦେବି।
ହଁ, ଭାଙ୍ଗିଦେବା।
ମତେ ଆଗ ଛାଡିଦିଅ, ଆଗ ମୁଁ କାମ ସାରେ, ତାପରେ ଯାଇକି ତମେ ଯାହା କରିବ।
ରହ, ମୋ ଅବସ୍ଥାକୁ ଦେଖିକି କହବେ, ମୋ ଅବସ୍ଥା ଦେଖେ।
ଧେଡିଆ ଟୋକା, ତୁ କଣ କରିବୁ? ତୋ ଦେହରେ କଣ ଅଛି ତୁ ଲାଟିନ୍ ଯିବୁ? ହଁ,
ଭାଉଜ, ଭାଉଜ, ତାକୁ ବାଡ଼ାଉନି, ତାକୁ ବାଡ଼ାଉନି, ସେ ଶଳା ମରିଯିବ, ଅତର୍ଚ୍ଛାରେ କରିଦବ।
ମୁଁ ଆଉ
ମୋ କଥା ଟିକେ ଭାବ,
ତୁମ ଭାଉଜ ଦିଅର ଏଇଠି ଥ, ମୁଁ ସମ୍ଭାଳି ପାରୁନି, ମୁଁ ପଳେଇଲି।
ହଁ, ସାଢ଼େ କୁଆଡ଼େ
ପଡ଼ିଆକୁ ଆଉ ହବନି ଲୋ।
ତୁ ଶଳା ଯାହା ଯୁଆଡ଼େ ଯାହା କରିବୁ। ଭାଉଜ
ମୋ କଥା ଟିକେ ବୁଝ। କାଲି ରାତିରେ ଲୋଭ ନ ସମ୍ଭାଳିକି ଖେଚେଡି ମାଂସ ଟିକେ ଖାଇ ଦେଇଛି, ଆଉ କୋଉ ସମ୍ଭାଳି ପାରୁଛି?
ଖେଚି ଭାଉଜ, କଥା କ'ଣ କହିଲ, ଆମର ଯୋଉ ଇଏ କଷ୍ଟ ଚାଲିନି କି, ଏଇ କଷ୍ଟରେ ମୋର ଗୋଟେ କଷ୍ଟ କଥା ମନେ ପଡୁଛି।
କଣ
କଥା କ'ଣ କହିଲ, ଥରେ କ'ଣ ହେଇଛି, ଏ କୁନ୍ଥା ବନ୍ଦ କଲେ କହିବି ନା ଆଉ
କୁହ?
ଡବଲ ଯାକ ମିଶିକି କୁନ୍ଥଉଛ କ'ଣ ବେ? ଡେଲିଭରି ହେଲା ବେଳେ ଯେମିତି କୁନ୍ଥାନ୍ତି ରୁବେ। ଏ ଛାଡ଼ ନା, ରହ। ତ କଥା କ'ଣ ହେଇଛି, ଗୋଟେ ମାନେ ହିନ୍ଦୀ ଲୋକଟେ ଆସିଥିଲା ଓଡ଼ିଶା ବୁଲିବାକୁ, ବୁଝିଲେ ଭାଉଜ? ଆସିଛି, ଅଟୋରେ ବସିକି ଯାଉଛି। ଇଏ ଗଲା ବେଳକୁ ଅଟୋ ପଛପଟେ ବସିଛି, ତାକୁ ହଠାତ୍ କିନି ଲାଗିଲା ଆଉ ମାନେ ଦୁଇ ନୁହେଁ ଏକ ଆଉ। ସେ ଖାଲି ଜାକି ଜୁକି ହେଉଛି, ଉଁ ଆଁ କେଁ କାଁ ବା ହେଉଛି, କିନ୍ତୁ ଓଡ଼ିଆରେ କହିପାରୁନି ଯେ ମୁଁ ମୁତିବି, କହିପାରୁନି। ତ ଅଟୋବାଲା ଚାହୁଁଛି, ଖାଲି ମୋଡ଼ି ଭିଡ଼ି ହେଉଛି, ଉଁ ଆଁ ହେଉଛି, ଖାଲି ଜାକି ଜୁକି ହେଇ ପଡ଼ୁଛି। ତ ଅଟୋବାଲା ଭାଇ କହିଲା, ଭାଇ କ'ଣ ପେଟ କାମୁଡ଼ୁଛି? ସେ କହିଲା ଉଁ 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 ଉଁ, ନା କ'ଣ ହେଇଛି କୁହ। ତ ସିଏ ହିନ୍ଦୀରେ କ'ଣ କହୁଛି। ତ ହଠାତ୍ କିନି ଅତର୍ଚ୍ଛାତରେ ହେଇଗଲା। ତ କ'ଣ ଚାହୁଁଛ ସାର୍ କ'ଣ? ଅତର୍ଚ୍ଛାତରେ ହେଇଗଲା, ହଠାତ୍ କିନି ତା ପାଟିରେ ହେଇଗଲା, ମେ ମୁତୁଙ୍ଗା, ମେ ମୁତୁଙ୍ଗା। ତ ଅଟୋବାଲା କହିଲା, ସାଲା ମୁତେଗା, 15 ମିନିଟ୍ ହେଲାଣି ଏମିତି ହତାଏ, ତୁ ଗୋଟେ ଜିନିଷ କର। ଅଟୋ ରଖିଦେଲା ରାସ୍ତା ଉପରେ, କହିଲା ଏଇଠି ମୁତ, ଏଇଠି ତୁ ମୁତ। ତ ସେ ଯୋଉ ବାହାର ଲୋକଟା, ହିନ୍ଦୀ ଲୋକଟା ଆସିଥିଲା, କହିଲା ଏଇ ରାସ୍ତା ଉପରେ ମୁତେଗା ତ କେହି ଧରେଗା ନାହିଁ। ତ ଅଟୋବାଲା ଦି ଜାବଡ଼ା ପକେଇଲା ଆଉ କହିଲା, ସାଲା ଅଭଦ୍ର, ତୁ ମୁତେଗା ଆଉ କିଏ କ'ଣ ଧରେଗା? ଯିଏ ମୁତେଗା ସେଇ ଧରେଗା। ତ ବଞ୍ଚିଥିଲା ଯାଏଁ ଓଡ଼ିଶା ଆସିଲେ କାହାକୁ ଏମିତି କଥା କହିବୁନି। ତ ଜୀବନ ନେଇକି ସେ ପଳେଇଲା।
ଭାଇ, ଭାଇ, ତୋ ଗୋଡ଼ ଧରୁଛି, ତୁ ପଳେଇ ଆସ ରେ ଭାଇ।
ତାହେଲେ ଆ ଭିତରେ
ଏ ମତେ ଛାଡିଦିଅ, ladies first,
ladies
ladies ଭାଇ।
please please.
ଭାଉଜ, ମୁଁ କାନ୍ଥ ଭାଙ୍ଗିକିରି ପଶିଯିବି, ଲେଡିଜ ଫେଡିଜ କିଛି ମାନିବିନି।
ଓ ମା ଗୋ ମା,
ର, ତୁ କାନ୍ଦନା, ତୁ କାନ୍ଦନା। ତୋ ପେଟରେ କେତେ ମାଲ ହବ ବେ, ଏତିକି ଛୋଟିଆ ପେଟଟା ହେଇଛି। ତୁ ହାକିଲୁ ଜୋରେ ଜୋରେ। ହଁ, ଚାଲା ପେଟ ନା ଏଇଟା କଣ ବେ ଶଳା ଲାଗୁଛି ମମି।
ଆସେ ବେ,
ତୁ ଶଳା ଏତିକି ଆଣିଛୁ, ଇଏ ପାଣି ନା ଛିଞ୍ଚି ହବୁ ନା ସାରିବୁ ବେ?
ମୋ ଅବସ୍ଥାକୁ ଦେଖିକି ମୁଁ ଆଣିଛି ରେ।
ଭାଉଜ, ତମର କାଇଁ ମାଲଟା?
ଅତର୍ଚ୍ଛାରେ ସବୁ ଭୁଲିଗଲି, ଏଇଟା ଦେଇଦବ ଯଦି ଟିକେ ଭଲ ହବ।
ଏଇଟା ମାନେ ତମେ ଆଣିନ? ଗୋଟେ ଜିନିଷ କର, ପାଖରେ ଗୋଟେ ଖବର କାଗଜ ଦେଖ, ସୁବିଧା ହବ ତମ ପାଇଁ। ଇଏ ନିଜ ଜିନିଷ ମୁଁ ଆଣିଛି, ମୁଁ କାହାକୁ ଦେଇପାରିବିନି।
ଇଏ
ଦେଖିପାରୁନା କାଳେ କ'ଣ ଲେଖା ହେଇଛି। ମୁଁ ବିକଳରେ ଫେବିକଲ ନେଇକିରି ପଳେଇ ଆସିଛି, ଇଏ ପୁରା ବନ୍ଦ ହେଇଯିବ। ଇଏ ନୁହଁ।
ଭାଇ,
ଇରେ ଭାଇ, ଧନ ନା ମୋ ପାଟି ତ ପୁଣି କଣ ବେ?
ଧନ,
ମାରି ପକିବେ।
ଆଉ ଗୋଟେ କିସ୍ କରିଦିଅ ନା।
ଗୋଟେ କିସ୍।
ଆ ଶଳା, ତୋ ବେକ ମୋଡ଼ିକି ତୋ ରକ୍ତ ପିଇଯିବି ମୁଁ। ଓହୋ
କେତେ କିସ୍ ଦଉଛୁ ଦେଖ, ଆସେ, ତୋ କିସ୍ ମୁଁ ଆଜି ଝରଉଛୁ।
ଓହୋ, କଣ କର?
ତମେ ଗୋଟେ ଜିନିଷ କର ଭାଉଜ, ଗୋଟେ ଜିନିଷ କର। ତମ ମାମୁଁ ଘର କୁଆଡ଼େ କୁହ?
ମାମୁଁ ଘର ମନେ ପଡୁନି ଅତଛାରେ।
ତମ ମାମୁଁ ଘର କୁଆଡ଼େ? ସେପଟେ ତମ ମାମୁଁ ଘର। ତମେ ଚାହଁ ସେପଟେ ଚାହୁଁନ, ଚାହିଁବନି?
ନାଇଁ।
ତାହେଲେ ଲୁଗାଟାକୁ ମାନେ ଏଇଟାକୁ ମୁଣ୍ଡରେ ପକେଇ ଦିଅ। ତାହେଲେ ଆମେ ବି ଆଉ ଚାହିଁବୁନି କାହାକୁ। ଦିଅର ଭାଉଜ କଥା, ତୁ କଣ ବସିବୁନୁ? ମୁଁ ବି ବସିନି ଭାଉଜ, ତମେ ଯଦି ବସିବା କଥା ବସ। ଭାଇ, କେମିତି ଲାଗୁଛି?
ଏହେ ଇସି,
ମୁଁ ଭାଉଜ ଛାଡ଼ିନି, ଛାଡ଼ିବା ଲୋକ ତଳଟା କି ଗନ୍ଧ ବେ, ଛି ଛି ଛି।
ଛି ଲୋ ଛି।
ଶଳା ସାରିଦେଲା କାମ, ସାରିଦେଲା, ଛି।
ଏହେ।
ଇଏ କି ଗନ୍ଧ ଭାଉଜ, ଖାଲି ଚମ୍ପା ଫୁଲ। କଣ ବେ? ଏରେ ଭାଇ, ଭିତରୁ ତୋର କାମ ସଇଲା। ଆସିଲା ବେଳେ ଦେଖିବୁ ଦୁଆର ମୁହଁରେ ଠାକୁର ବସିଛନ୍ତି। ଆମେ ଯାଉଛୁ, ଚାଲ ଭାଉଜ ଚାଲ, ସେ ପଡ଼ିଆ ଦେଖିଆ। ଦେଖିଲେ ତ ଦର୍ଶକ ବନ୍ଧୁ, ସେ ସାଲା ଟୋକା ଲାଟିନି ଭିତରେ ପଶିକିରି ଫୋନରେ ତା ପ୍ରେମିକା ସହିତ ଗପୁଛି, କିନ୍ତୁ ତିନିଟା ଲୋକ ବାହାରେ କଲବଲ ହେଇଗଲେଣି, ମରିଲେଣି। କ'ଣ କରିବେ, ତାଙ୍କୁ ଜୋରସୋରରେ ଲାଗୁଛି ଆଉ। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟରେ। କାହିଁ କହିଲେ ମୋତେ ଲାଗିନି, କିନ୍ତୁ ଯିବାର ସମୟ ହେଲାଣି, ଟିଭି ବନ୍ଦ କରିବା ନା ଆଉ। ପୁଣି ଦେଖା ହେବା ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟ ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଆମକୁ ଚିଠି ଲେଖିବାର ଠିକଣା Kanak TV, Sambad Bhavan, Eastern Media Limited, B27, Rasulgarh Industrial Estate, Bhubaneswar 751010।